ବଡ଼ ଖବର ବର୍ତ୍ତମାନ ଆସୁଛି, ପଦ ଛାଡିଲେ ଦେବାଶିଷ ସାମନ୍ତରାୟ। ବିଜେଡି ଉପସଭାପତି ପଦରୁ ଇସ୍ତଫା ଦେଲେ ଦେବାଶିଷ। ବିଜେଡି ସୁପ୍ରିମୋଙ୍କୁ ଦେବାଶିଷ ପଠାଇଲେ ଇସ୍ତଫା ପତ୍ର। ଇସ୍ତଫା ପତ୍ରରେ ଦଳ ବିରୋଧରେ କଲେ ବିଷୋଦାଗାର। ଦଳ ଗୁରୁତ୍ୱ ଦେଉନଥିବାରୁ ଅସନ୍ତୋଷ ଝାଡ଼ିଲେ ସାଂସଦ ଦେବାଶିଷ। ବରିଷ୍ଠ ନାଗରିକ ସେଲ୍ ଉପସଭାପତି ପଦରୁ ଦେବାଶିଷଙ୍କ ଇସ୍ତଫା। ବିଜୁ ବାବୁଙ୍କ ଆଦର୍ଶରେ ଆଉ ଚାଲୁନାହିଁ ବିଜେଡି ବୋଲି ଦେବାଶିଷ କହିଛନ୍ତି, ଅସନ୍ତୋଷ ଝାଡ଼ିଛନ୍ତି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜେଡି ଉପସଭାପତି ପଦରୁ ସେ ଇସ୍ତଫା ଦେଇଥିବାର ବର୍ତ୍ତମାନ ଖବର ଆସୁଛି। ବିଜେଡି ସୁପ୍ରିମୋଙ୍କୁ ଦେବାଶିଷ ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ପତ୍ରରେ ଦଳ ବିରୋଧରେ ବିଷୋଦଗାର କରିଛନ୍ତି। ଦଳ ଗୁରୁତ୍ୱ ଦେଉନଥିବାରୁ ଅସନ୍ତୋଷ ଜାଣିଛନ୍ତି ସାଂସଦ ଦେବାଶିଷ। ବରିଷ୍ଠ ନାଗରିକ ସେଲ୍ ଉପସଭାପତି ପଦରୁ ଦେବାଶିଷ ଇସ୍ତଫା ଦେଇଛନ୍ତି। ବିଜୁ ବାବୁଙ୍କ ଆଦର୍ଶରେ ଆଉ ଚାଲୁନାହିଁ ବିଜେଡି, ଏଭଳି କିଛି କହିଛନ୍ତି ଦେବାଶିଷ। ତେବେ ଇଏ ବଡ଼ ଖବର, ଦେବାଶିଷ ଦଳ ଛାଡ଼ିଛନ୍ତି। ଦେବାଶିଷ ସାମନ୍ତରାୟ ବେଶ ଟାଣୁଆ ନେତା, ବିଜେଡି ଉପସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଦେବାଶିଷ ଇସ୍ତଫା ପତ୍ର ତାଙ୍କର ପଠାଇଛନ୍ତି ଏବଂ ଇସ୍ତଫା ପତ୍ରରେ ଦଳ ବିରୋଧରେ ସେ ବିଷୋଦଗାର କରିଛନ୍ତି। ଦଳ ଗୁରୁତ୍ୱ ଦେଉନଥିବାରୁ ସେ ଅସନ୍ତୋଷ ଜାଣିଛନ୍ତି ସାଂସଦ ଦେବାଶିଷ। ବରିଷ୍ଠ ନାଗରିକ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଥିବାର ସୂଚନା ଆସୁଛି। ବିଜୁ ବାବୁଙ୍କ ଆଦର୍ଶରେ ଆଉ ବିଜେଡି ଚାଲୁନାହିଁ, ଏକଥା ଦେବାଶିଷ ମଧ୍ୟ କହିଛନ୍ତି। ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ, ଇଏ ବର୍ତ୍ତମାନ ସମୟର ବଡ଼ ଖବର। ବର୍ତ୍ତମାନ ବିଜୁ ଜନତା ଦଳକୁ ଗୋଟିଏ ପରେ ଗୋଟିଏ ଝଟକା। ଇଏ ଏଥିରେ ସୂଚନା ପାଇଁ ଆମ ସହିତ ଯୋଡ଼ାଉଛନ୍ତି ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ାଉଛନ୍ତି। ଦିବ୍ୟଜ୍ୟୋତି, ଇଏ ବିଜୁ ଜନତା ଦଳକୁ ପୁଣି ଝଟକା, ଦେବାଶିଷ ସାମନ୍ତରାୟ ପଦ ଛାଡ଼ିଲେ।
ଦେଖନ୍ତୁ ନିବେଦନ, ସମୟରେ ବର୍ତ୍ତମାନ ସମୟରେ ବଡ଼ ଖବର ବୋଲି ଆମେ କହିପାରିବା, ବିଜୁ ଜନତା ଦଳକୁ ଶକ୍ତ ଝଟକା ଲାଗିଛି ଏବଂ ଦେବାଶିଷ ସାମନ୍ତରାୟ ତାଙ୍କର ଦଳୀୟ ପଦବୀ ଯେଉଁ ରହିଛି ତାକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ସେ ପଦକୁ ସେ ଛାଡ଼ି ଦେଇଛନ୍ତି ଏବଂ ସଭାପତି ନବୀନ ପଟ୍ଟନାୟକ ଚିଠି ଲେଖିକିରି ସେ ଜଣାଇଛନ୍ତି ଯେ କେଉଁଭଳି ଭାବରେ ବରିଷ୍ଠ ଉପସଭାପତି ଏଇଟା ଗୋଟେ ଯେଉଁ ସାମ୍ବିଧାନିକ ପଦବୀ ନୁହେଁ, କାହିଁକି ଏଭଳି ପଦବୀ ସୃଷ୍ଟି କରାହେଉଛି ବ୍ୟୁରୋକ୍ରାଟଙ୍କ ମାନଙ୍କ ନିର୍ଦ୍ଦେଶରେ, ତାକୁ ନେଇକରି ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ବିରୋଧ କରିକିରି ଏ ପଦବୀକୁ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଲେଖିକି ଚିଠି ଛାଡ଼ି ଦେଇଛନ୍ତି ପଦବୀ। ନିହାତି ଭାବରେ ବିଜୁ ଜନତା ଦଳରେ ବର୍ତ୍ତମାନ କ'ଣ ଚାଲିଛି ତାକୁ ନେଇକରି ପ୍ରଶ୍ନ ଉଠୁଛି ଏବଂ ଦେବାଶିଷ ସାମନ୍ତରାୟଙ୍କ ଭଳି ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଯେତେବେଳେ ଏଭଳି ବିଦ୍ରୋହର ଡାକରା ଦେଇଛନ୍ତି, କେଉଁ ନା କେଉଁଠି ବିଜେଡିରେ ଅଲ୍ is not well ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି ପୂର୍ବରୁ ମୁନ୍ନା ଖାଁ ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ସେ ମଧ୍ୟ ମାଇନରିଟି ସେଲ୍ର ଯେଉଁ ପଦବୀ ଥିଲା ତାକୁ ଛାଡ଼ି ଦେଇଥିଲେ। ତ ମୁନ୍ନା ଖାନଙ୍କ ପରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ପଦବୀ ଛାଡ଼ିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ବିଜେଡ଼ିର ଯେଉଁ ଆଭ୍ୟନ୍ତରୀଣ ଅନ୍ତର୍ଗତ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ବିଜେଡ଼ିର ଅଲ୍ is not well ଏକଥା ସାମ୍ନାକୁ ଆସୁଛି। ଦେଖିବାର କଥା ଅଛି ବିଜେଡ଼ି ସୁପ୍ରିମୋ ଆକୁ କିଭଳି ମ୍ୟାନେଜ୍ କରୁଛନ୍ତି, କାରଣ ନୂଆପଡ଼ା ବିପର୍ଯ୍ୟୟ ପରେ ଦଳ ଭିତରେ ଅଲରେଡ଼ି ବିଦ୍ରୋହ ଆରମ୍ଭ ହୋଇଛି ଏବଂ ତା ସହିତ ଡିସେମ୍ବର 26ରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ିରେ ଏଣ୍ଟ୍ରି କରିବେ, ଏ ଚର୍ଚ୍ଚା ଆଲୋଚନାକୁ ନେଇକରି ମଧ୍ୟ ଦଳ ଭିତରେ ବିଭାଜନ ଭଳି ସ୍ଥିତି ସୃଷ୍ଟି ହୋଇଛି। ଆଉ ଏଭଳି ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ବରିଷ୍ଠ ନେତା ଯେତେବେଳେ ତାଙ୍କର ପଦବୀ ଛାଡ଼ୁଛନ୍ତି, କେଉଁ ନା କେଉଁଠି ସୁପ୍ରିମୋ ପାଇଁ ଅଧିକ ଅଡ଼ୁଆ ସୃଷ୍ଟି କରିବ ଏବଂ ଆକୁ ନେଇକରି ସୁପ୍ରିମୋ କେଉଁ ଯେଉଁ ମାନସ ମନ୍ଥନ କରୁଛନ୍ତି ତାକୁ ନେଇକରି ମଧ୍ୟ ନଜର ରହିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଦେବାଶିଷ ସାମନ୍ତରାୟ ଯେଉଁ
କାରଣ କି ଯୋଉଥିପାଇଁ ଦେବାଶିଷ ସାମନ୍ତରାୟ ଦଳ ଛାଡୁଛନ୍ତି? କାହିଁକି ନା ଏକଥା ଦେବାଶିଷ କହିଛନ୍ତି ଯେ ବିଜୁ ଲିଗାସିରେ ବା ବିଜୁ ବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନି ବା ବିଜେଡି ଚାଲୁନି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେଡିରେ ବିଦ୍ରୋହ ଆରମ୍ଭ ହୋଇଗଲାଣି ଆମେ କହିପାରିବା। ଭୂପିନ୍ଦର ସିଂ ମଧ୍ୟ ଏହାରି ଭିତରେ ପ୍ରତିକ୍ରିୟା ରଖିବେ, ଯାହା ଖବର ଆସୁଛି ସେ ମଧ୍ୟ କିଛି ବିସ୍ଫୋରକ ବୟାନ ଦେଇପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। ଏବଂ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା କ'ଣ ଦେଉଛନ୍ତି ତା ଉପରେ ନଜର ରହିବ, କାରଣ ଅନେକ ଗୁଡ଼ିଏ କଥା ସେ ଲେଖିଛନ୍ତି, ତାଙ୍କ ମନ ଭିତରେ ଯାହା କୋହ ରହିଥିଲା ସେ ସବୁ ସେ ଚିଠିରେ ଉତାରି ଦେଇଛନ୍ତି ଏବଂ ଗୋଟି ଗୋଟି କରି ଚିଠିରେ ସେ ପ୍ରତ୍ୟେକଟି କଥା ଉଲ୍ଲେଖ କରିଛନ୍ତି ଯେ ଦଳ ଭିତରେ କ'ଣ ସବୁ ଚାଲିଛି, ଦଳ କିଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ଚାଲିଯାଉଛି, ଦଳର ଗଣତାନ୍ତ୍ରିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଏକଥା ଲେଖିଛନ୍ତି। ଏବଂ ତା ସହିତ ଲେଖିଛନ୍ତି ଯେ କେଉଁଭଳି ଭାବରେ 2024 ନିର୍ବାଚନ ପରାଜୟର ସମୀକ୍ଷା କରାଗଲା ନାହିଁ ଏବଂ କେଉଁଭଳି ଭାବରେ ଦଳକୁ ବିପର୍ଯ୍ୟୟ ମୁହାଁ କରିଦିଆଯାଉଛି, ଏକଥା ମଧ୍ୟ ଲେଖିଛନ୍ତି। ଅର୍ଥାତ୍ ବିଜେଡ଼ିରେ ସବୁକିଛି ଠିକ୍ ନାହିଁ, ଏକଥା ବରିଷ୍ଠ ନେତା ଦର୍ଶାଇଲେଣି ଚିଠି ଲେଖିକିରି ସୁପ୍ରିମୋଙ୍କୁ। କେଉଁ ନା କେଉଁଠି ସୁପ୍ରିମୋ ପାଇଁ ବର୍ତ୍ତମାନ ଅଗ୍ନି ପରୀକ୍ଷାର ବେଳ ଯେ କେଉଁଭଳିଆ ଦଳକୁ ପୁଣି ଥରେ ସଂଗଠିତ କରିବେ ଏବଂ ଯେଉଁ ବିପର୍ଯ୍ୟୟ ହୋଇଛି, ଯେଉଁଭଳି ବିଦ୍ରୋହ ମୁହାଁ ହୋଇଛନ୍ତି ନେତା ଏବଂ ଯେଉଁ ବିପର୍ଯ୍ୟୟ ଦେଖାଦେଇଛି ଦଳରେ, ଆକୁ କିଭଳି ପୁଣି ଥରେ ସଜଡ଼ା ଯାଇପାରିବ। ଘର ସଜଡ଼ା କାମ ଗୋଟେ ବଡ଼ କାଠିକର ପାଠ ହେବ ବିଜେଡି ସୁପ୍ରିମୋ ପାଇଁ, କାରଣ ବରିଷ୍ଠ ନେତା ଯାହା ଲେଖିଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କର ଗୋଟି ଗୋଟି କଥାକୁ ଯଦି ଆପଣ ଦେଖିବେ, 2024 ସାଧାରଣ ନିର୍ବାଚନ କଥା ଉଠାଇଛନ୍ତି। 2024 ସାଧାରଣ ନିର୍ବାଚନରେ କେଉଁଭଳି ପରାଜୟର ସମୀକ୍ଷା କରାଗଲା ନାହିଁ, ତାର ଫଳ ଭୋଗିଲା ନୂଆପଡ଼ା ଉପନିର୍ବାଚନ ଦଳ ଏବଂ କେଉଁଭଳି ବ୍ୟୁରୋକ୍ରାଟମାନଙ୍କ ଜରିଆରେ ଦଳ ଚାଲୁଛି ଏକଥା ମଧ୍ୟ ଦର୍ଶାଇଛନ୍ତି ଏବଂ ଦଳର ଆଭ୍ୟନ୍ତରୀଣ ଯେଉଁ ଗଣତନ୍ତ୍ର ରହିଛି ତାହା କିଭଳି ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଗଣତନ୍ତ୍ରକୁ ଦଳି ମକଚି ଦିଆଯାଉଛି ଦଳରେ, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ସେ ଯେଉଁ ପଦବୀ ସୃଷ୍ଟି କରାଯାଉଛି ଦଳରେ, ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ବିଭିନ୍ନ ପଦପଦବୀ ସୃଷ୍ଟି କରାଯାଉଛି, ତାକୁ ମଧ୍ୟ ସେ ବିରୋଧ କରୁଛନ୍ତି। ତାଙ୍କ କହିବା କଥା ଏସବୁ ଅଗଣତାନ୍ତ୍ରିକ ପଦପଦବୀ, ଏଗୁଡ଼ିକ ସମ୍ବିଧାନ ସମ୍ମତ ପଦପଦବୀ ନୁହଁ। ଦଳର ଯେଉଁ ସମ୍ବିଧାନ ରହିଛି ସେ ସମ୍ବିଧାନ ଅନୁଯାୟୀ ଏ ପଦପଦବୀ ସୃଷ୍ଟି କରାଯାଉ ନାହିଁ। କିଛି ଲୋକଙ୍କ ନିର୍ଦ୍ଦେଶରେ କିଛି ନିର୍ଦ୍ଦିଷ୍ଟ ଲୋକ ଏଭଳି ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏଭଳି ଅଗଣତାନ୍ତ୍ରିକ ପଦବୀ ସୃଷ୍ଟି କରାଯାଉଛି ଦଳରେ, ଯାହାକୁ ସେ ଅଗ୍ରାହ୍ୟ କରୁଛନ୍ତି ଏବଂ ସେ ପଦବୀ ଆଜି ଛାଡ଼ିକିରି ସିଧାସଳଖ ଭାବରେ ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି। ଏବଂ ଅନ୍ୟପଟେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୁନ୍ନା ଖାନ୍ ଯିଏ ରାଜ୍ୟସଭା ସାଂସଦ, ସେ ମଧ୍ୟ ତାଙ୍କର ଯେଉଁ ମାଇନରିଟି ସେଲ୍ର ପଦବୀ ତାଙ୍କୁ ଦିଆଯାଇଥିଲା, ସେ ମଧ୍ୟ ଛାଡ଼ିଥିଲେ ପଦବୀ। କେଉଁ ନା କେଉଁଠି ଦଳ ଭିତରେ ଯେଉଁ ପଦବୀ ସୃଷ୍ଟି।
ନିଶ୍ଚିତ ଭାବରେ ଦିବ୍ୟ, ଜଣଙ୍କ ପରେ ଜଣେ ବରିଷ୍ଠ ଏଭଳି ଦଳ ଛାଡ଼ିବା ଇଏ ବିଜୁ ଜନତା ଦଳରେ କ'ଣ ଚାଲିଛି ତା ବେଶ ଭଲ ଭାବରେ ଦର୍ଶାଉଛି ଏବଂ ଅସନ୍ତୋଷ ସମ୍ପୂର୍ଣ୍ଣ ଭାବରେ ଏହି ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଦେବାଶିଷ ସାମନ୍ତରାୟ। ଯାହା ବି ତାଙ୍କ ସହିତ ଦଳରେ ଘଟୁଥିଲା ଏବଂ ଯେମିତି କେମିତି ସେ ଦଳରେ ଯାହା ଚାଲିଛି ତାକୁ ନେଇ ଅସନ୍ତୋଷ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ତାକୁ ମଧ୍ୟ ସେ ଚିଠିରେ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।